ମୋଦି କ୍ୟାବିନେଟରେ ବଡ଼ ଅଦଳ ବଦଳ, ଅମିତ ଶାହାଙ୍କୁ ମିଳିବ କି ସୁପର ରୋଲ? ୟୁପି ନିର୍ବାଚନ ପୂର୍ବରୁ ବଡ଼ ରଣନୀତି। ଦେଶର ରାଜଧାନୀ ଦିଲ୍ଲୀର ରାଜନୈତିକ କରିଡରରେ ଏବେ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ କ୍ୟାବିନେଟରେ ବଡ଼ ଧରଣର ଅଦଳ ବଦଳ କରିବାକୁ ଯାଉଛନ୍ତି। ଏହି ସମ୍ଭାବ୍ୟ କ୍ୟାବିନେଟ ବିସ୍ତାରକୁ ନେଇ ଅନେକ ନେତାଙ୍କର ହୃଦସ୍ପନ୍ଦନ ବଢ଼ିଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏକ ବଡ଼ ପ୍ରମୋସନ ବା ନୂଆ ସୁପର ରୋଲ ମିଳିବାର ସମ୍ଭାବନା ରହିଛି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୃହମନ୍ତ୍ରୀ ଅମିତ ଶାହ ରାଜନୈତିକ ପ୍ରଭାବ ଆଗାମୀ ଦିନରେ ସରକାର ଆହୁରି ବୃଦ୍ଧି ପାଇପାରେ। ସରକାର ଓ ସଂଗଠନ ମଧ୍ୟରେ ଦୃଢ଼ ତାଳମେଳ ରଖିବା ପାଇଁ ତାଙ୍କୁ କୌଣସି ଅତିରିକ୍ତ ଏବଂ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବାର ଚର୍ଚ୍ଚା ହେଉଛି। ନିକଟରେ ଶାହାଙ୍କର ଦିଲ୍ଲୀ ବାସଭବନରେ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କ୍ୟାବିନେଟ ସମ୍ପ୍ରସାରଣ ଏବଂ ଦଳର ନୂଆ କୋର ଟିମ୍ ଗଠନ ଉପରେ ପ୍ରକାଶ ଚୂଡ଼ାନ୍ତ ହୋଇଥିଲା। ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଏହି ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିପାରେ। ଆସନ୍ତା 27 ମସିହାରେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଏହି କ୍ୟାବିନେଟରେ ଅଦଳ ବଦଳ ଉତ୍ତରପ୍ରଦେଶକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ୟୁପିର କ୍ୟାବିନେଟ 11 ଜଣ ମନ୍ତ୍ରୀ ଥିବାବେଳେ ଏହି ସଂଖ୍ୟା ଆହୁରି ବଢ଼ିପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଅନୁମାନ କରିଛନ୍ତି। ବିଶେଷ କରି ଓବିସି ଭୋଟ ବ୍ୟାଙ୍କ ଏବଂ ଆଞ୍ଚଳିକ ସମୀକରଣକୁ ସନ୍ତୁଳିତ କରିବା ଉପରେ ଦଳ ଫୋକସ୍ କରିଛି। ଏହା ବ୍ୟତୀତ ପଞ୍ଜାବ, ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ ପଶ୍ଚିମବଙ୍ଗ ଭଳି ରାଜ୍ୟକୁ ମଧ୍ୟ ନୂଆ ଚେହେରାଙ୍କୁ ମୋଦି କ୍ୟାବିନେଟରେ ସୁଯୋଗ ମିଳିପାରେ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।